ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁଇନ୍ ବ୍ଲଗର ଆଉ ଏକ ନ୍ୟୁ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛି ମୋ ପାଖ ଲୋକ ଖୁଆଇ, ମୁଁ ଆଉ ମୋ ଖୁଆଇକି ଏତେ ଜୋର ଖରା ହେଇଛି ଯେ ଥଣ୍ଡା ଆଣିବା ପାଇଁ ଯାଉଛୁ। ମୋ ପଇସା ନୁହେଁ, ତାରି ପଇସା, ତାରି ପଇସାରେ ଆମର ଖାଇବା।
ଲସ୍ କରୁଛି ଖାଲି।
ଜେରକ୍ସ ପଇସା, ମୁଁ ଜେରକ୍ସ କରେ, ସେଟା ମୋ ପଇସା। ସେଠି ବହି ବି ଖାତା କିଛି ଆଣିବାର ଅଛି, ଖାତା ଆଣିବା ଆଉ ଥଣ୍ଡା ଆଣିବା। ଖରା ଅଛି, ସେଇଥିପାଇଁ ଯାଉଛୁ। ଆଉ ତ ଏମିତି କଥା। ତ ଚାଲନ୍ତୁ ଏବେ ଯିବା। ହଉ, ଚାଲ। ଅଛନ୍ତି ନା? ହଁ, ଅଛନ୍ତି, ଚାଲ।
ମୋଟା ଖାତା କିଛି ଅଛି କି ଅଯଥା?
60 ଟଙ୍କିଆ।
60 ଟଙ୍କା ନାହିଁ, 60 ଟଙ୍କିଆ
ଖାତା ଅଛି, ଖାତା।
ସେଇଆ ଖାତା।
ହଁ।
ମୋଟା ମୋଟା ଖାତା ଦେଇଦବା। ହଁ, ସେଇ ଖାତା ଖାଇବୁ ତ।
କେତେ ଟଙ୍କା ପଚାର।
ପଡ଼ିବ ତୋର 60 ଟଙ୍କା ପଡ଼ିବ। ଆଉ 60 ବାଲା କିଛି କହୁଥିଲା, ମୋଟା ବାଲା।
ହଁ, ଦିଅ।
60 ଟଙ୍କା।
ଏଇ 60 ଟଙ୍କା ମୁଁ ଆଗେ ଦେଖି, ମତେ ଯଦି ଭଲ ଲାଗିଲା ନେବି, ନହେଲେ ନେମିନି। 60 ଟଙ୍କା। ତ ଦେଖନ୍ତୁ ଗାଇସ୍, ମୁଁ ଏଇ ଖାତାଟା ଗୋଟେ ଆଣିନି, 60 ଟଙ୍କା। ଆଉ ସେଠି ଥଣ୍ଡା ମିଳିଲାନି, ସେଇଥିପାଇଁ ଆଉ ଗୋଟେ ଦୋକାନକୁ ଯିବା ଥଣ୍ଡା ଆଣିବା ପାଇଁ। ପ୍ରବଳ ଜୋର। ଆମର ଆଉ ଗୋଟେ ଦୋକାନ ପହଞ୍ଚିଗଲେ ଏବେ। ଚାଲନ୍ତୁ ଏବେ ସେଠି ଥଣ୍ଡା ଆଣିବା, ତାପରେ ଘରକୁ, ସିଧା ଘରକୁ। ଏଇ ଚା ଚା ଚୁଇଙ୍କୁ ଟିକେ ଆଉ ନବାନି, ୟାରି ପାଖରେ ପିଇଦବା, ଟିକେ ଚାଲିଯିବା।
ଆଉ ଦିଅନ୍ତି 40 ଟଙ୍କା ଗୋଟେ ଦେଇଗଲା। 40 ଟଙ୍କା ତ ଥିବ। ପଇସା
ପଞ୍ଚୁକକୁ ଦବୁ କହିଥିଲୁ।
ଏଟା ମୋର।
ସେଟା ମୋର।
ଏ ସବୁ ମୋର।
ଚલો। ତ ଗାଇସ୍, ଆମେ ଗୋଟେ ମାନେ ପାର୍ସଲ ଅର୍ଡ଼ର ଦେଇଥିଲୁ, ତ ସେଇଟା ଏବେ ଆଣିବା ପାଇଁ ଯାଉଛୁ। ସେଟା ମୁଁ କହୁନି, କାହିଁକି ନା ଆପଣମାନେ ଦେଖିବେ, ତାପରେ ଯାଇକି ଜାଣିଯିବେ। ମୁଁ ତ ନେଇଯାଉଛି। ତ ଚାଲନ୍ତୁ ଏବେ ଯିବା ପାର୍ସଲ ଆଣିବା ପାଇଁ। ଦେଖନ୍ତୁ, ଗୋଟେ ପାର୍ସଲ ଆଣିବା ପାଇଁ ଅକୁ ଭାଇ, ମାନୁ ଭାଇ, ମୁଁ ତିନି ଜଣ ଯାଉଛୁ। ତ ଚାଲନ୍ତୁ ଯିବା ଏବେ। ଦେଖନ୍ତୁ, ମୋ ମାନୁ ଭାଇ ଏତେ ଏକ୍ସାଇଟେଡ୍ ଅଛି କି ସିଏ ନାଇଁ ପହଞ୍ଚିଗଲାନି।
ସରପ୍ରାଇଜ ରିଭିଲ କଲ।
ଏଇ ଉଠିଛି, ଉଠିଛି। କେମିତି ଅଛନ୍ତି ସମସ୍ତେ?
630415।
ଏଇଠୁ ହିଁ ନବା ଆମେ ପାର୍ସଲ।
ଆପଣଙ୍କ ଆଇଡି ଟିକେ ଦେଖନ୍ତୁ।
କଣ ଆପଣ ଜାଣନ୍ତି କି ୟା ଭିତରେ କଣ ଅଛି?
ସେଟା ଘରକୁ ଗଲେ ଜାଣିବେ। ହଉ ଚାଲ। ଏ ଚା, ମୋ କାମଟା ଟିକେ ସରିଗଲା ପରେ ଯିବା, ହେଲା? ସେଇଠି ଟିକେ ଯିବା ଜୟ ଭାଇ ଦେଖ। ହଁ, ତ ହଉ, ଏବେ ଆସିଗଲା ପାର୍ସଲ। ତ ଚାଲନ୍ତୁ ଏବେ ଘରକୁ ଯିବା। ଘରକୁ ଗଲା ପରେ ସେଟା ଖୋଲିବା, ତା ଭିତରେ କିସ ଅଛି ଆପଣମାନେ ବି ଦେଖିବା, ଆମେ ବି ଦେଖିବା, ସମସ୍ତେ ମିଶିକି ଦେଖିବା। Oh no. ମାନେ ତ ତୋର ବରିଆ ହଉନି, କାଟିଦେ।
ଆଣିକି। ଖୋଲା ସରିଗଲା ଫାଇନାଲି। ଟାଣ ଟାଣ, ଓଇ ଦେଖନ୍ତୁ ଦେଖନ୍ତୁ।
Realme 12 5G। ଟିକେ ଘୁରି ଦେ ଇନ୍ଦ୍ର।
ହେଲାନି।
ଘୁରି ଦେ, ହଁ।
ବାহ, ଦେଖନ୍ତୁ, ଏଥିରେ ଅଛି ମୋବାଇଲ।
Redmi 12 5G Snapdragon fast ଏଠି କିଛି ଫଟୋ ଗୁଟା ଦେଇଛି। ହଁ, ଚିର।
ହଉ, ଖୋଲ ଖୋଲ।
ଖୋଲ।
ମଧୁଆ ପାଖରେ ଶୁଭାରମ୍ଭ। ଓ ନୋ।
Silver colour.
ହଁ। ଏ ବାହାରିବା ପାଇଁ ଯାଉଛି ଆମ ମୋବାଇଲ ଏବେ। ବାହାରିଗଲା ମୋବାଇଲ।
Brand new mobile.
ଭାଇ ସାହାବ, ବାह, ମସ୍ତ ଅଛି। ଖୋଲା ଖୋଲା ଖୋଲା।
ଭିତରେ ଯିବ ଗୋଟେ ଇଏ ପଡ଼ିଥାଏ।
ଗ୍ଲାସ୍ ଗ୍ଲାସ୍ ଦେଖା ଦେଖା ଦେଖା। ପଛ ପଛ ଦେଖାବେ।
ଜରିଟା କାଢିବନି ହେଲା। ଲେଖା ସବୁଆଡ଼େ ଦେଖା। ହଁ, ଦେଇ ରଖ।
ଦେଖ ଦେଖ ଦେଖ, ଲକ୍ ଏଟା ସୁଇଚ୍ ଅଫ୍।
ଖୋଲା ସବୁ ଯାହା ଖୋଲୁଛ। ଏଥିରେ ଦେଇଛି ଗୋଟେ କଭର। ଏଇଟା କ'ଣ ୱାରେଣ୍ଟି କାର୍ଡ଼ ଦେଇଛି। ଆଉ ଇଜେକ୍ଟର, ଏଇଟା ହେଲା ସିମ୍ ଇଜେକ୍ଟର।
ଆଉ ସେଟା ତ ଚାର୍ଜ।
225 ୱାଟ୍ର ଚାର୍ଜିଂ ଏଟା।
ଏମା।
ହେଲା ସେତିକି। ଏବେ ତାର ଗୋଟେ କାଗଜ ପଡ଼ିଥିବ ନା, ସେ କାଗଜଟା ଉଠେଇବନି ହେଲା।
କାହିଁକି?
ସେ କାଗଜ ଉପରେ ହିଁ ଗ୍ଲାସ୍ ପକେଇବ। ତାହେଲେ ମୋର ଯେରକମ ଚାଲିଛି, ଏତେ କିଛି ହେଇନି।
ହଁ।
ସେଇରକମ ଚାଲିଛି।
ଓ।
ଏଇଟା ୟୁଜର ଗାଇଡ଼ କିଛି ଦେଇନି କିଛି।
ଏବେ ସବୁ ମାନେ ଠିକ୍ ଠାକ୍ କରିବ ମୋବାଇଲ। ନେଟୱାର୍କ ଏଇ ନୁହେଁ।
ହଟସ୍ପଟ ଏୟାରଟେଲ୍ ବାଲା ଯିବ।
ଆମ ନେଇ। ହଉ ମାନେ ମୋବାଇଲ ଆସିଛି ତ କେତେ ଖୁସି ଅଛନ୍ତି ଆପଣ କୁହନ୍ତୁ। ଏଟା ମାନ ଭାଇ ମୋବାଇଲ ଆସିଗଲା। ସବୁ ଅପେକ୍ଷାର ଅନ୍ତ ଘଟିଲା। ଫାଇନାଲି ଆମ ମୋବାଇଲ ଆସିଗଲା।
ଭାଇ।
ଭଲ ତ ହେଇଛି ମୋବାଇଲ। 5G ତ ସେ ମୋବାଇଲ ସମସ୍ତ। କବଇ ବାର କଭର ଦିଟା ନାଲ ପଡ଼ିଯିବ। ସିମ୍ ଅଛି ନା ସିମ୍?
ସିମ୍ ଅଛି।
ସିମ୍ ଏତେ ସିମ୍ ଅଛି ଦିଅ ବାଲା।
ଅଛି ଆ ମାନେ ପାଖରେ।
ମାନେ ପାଖରେ।
ଗୋଟେ ଅଛି, କାକୁ ଇଏରେ ଗୋଟେ ପଡୁଛି। ରାଣୀ କତିରେ ଦିଟା ଜିଓ ସିମ୍।
22 ୱାଟ୍ ନେଇକି ଫାଷ୍ଟ ଚାର୍ଜିଂ। ହଁ ଭାଇ, ଫାଷ୍ଟ ଚାର୍ଜିଂ।
ସିମ୍ ପକା।
ହଁ, ପକା ମାନେ ଯାହା ଘେନେ। ହଁ, ତୋରି।
ରିଚାର୍ଜ ଅଛି, ପକା ଏବେ। ଦେନ ରିଚାର୍ଜ ଅଛି, ଏବେ ପକା। ଦେନ ଚଲିଲେ ସିନା ଜାଣିବ। ଆ ରାଣୀ, ତୁ ସିମ୍ଟା କାଢି।
କାଢି।
ଗୋଟେ ରିଚାର୍ଜ ନହେଲେ କରିଦେବ, ତମର ଏତେ ହେଉଛି ବାଜାଜର ପଇସା ନାହିଁ।
ରିଚାର୍ଜ କରିହବନି କିଛି।
ହଁ।
ଅଛି ସେଇନ ରିଚାର୍ଜ 3 ମାସିଆ ପଡୁଛି।
ରାଣୀ।
ତ ଏଇନା ସିମ୍ ପଡ଼ିବ। ତ ସେଟା ହେଉଛି ଆମର ମୋବାଇଲର କାଢ଼ି হবে ସିମ୍। ତାପରେ ଯାଇକି ସେନ ପଡ଼ିଲା ପରେ ଯାଇକି ସବୁ ଦେଖିବା।
ଆଁ?
ୟୁପିଆଇ ପଡ଼ିବ, ୟୁପିଆଇ କରିବ।
କିସ ଏଇନା ୟୁପିଆଇ କାଢିଦିଅ। ଏଇନା ୟୁପିଆଇ ତ ତାଙ୍କ ନମ୍ବର ନା, ଆମ ନମ୍ବର ତ କିଛି ନାହିଁ।
ସେଇଟା ଯେ ନମ୍ବର ଲେଖା ଏଇଟା 311।
ନମ୍ବର ଦେଖାନି, ଏଇ ନମ୍ବର ଦେଖାନି।
ବି କହିମିନି, ଯାହା କହିବ ମୋ ଅଖୁଆଇ କହିବ।
तो कैसे हैं आप लोग? चलिए बिरयानी खाना शुरू करते हैं। कभी नहीं खाया, चलिए टेस्ट करते हैं। बिरयानी खाएंगे रे बाबा, बिरयानी।
ତ ଗାଇସ୍, ଏବେ ହଉଛି ମାନେ ମାନ ଭାଇ ଯାଇଥିଲା, ସେରେ ମୋବାଇଲଟା ଆସିଥିଲା ସେନ ଗ୍ଲାସ୍ ପକେଇବା ପାଇଁ।
ମୋବାଇଲ ଆସିବା ଖୁସିରେ ଖାଇବା ବିରିୟାନୀ।
ବିରିୟାନୀ ଏ ମୋବାଇଲ ପାଇଁ ପାର୍ଟି ଦଉଛି ମାନୁ ଭାଇ। ତ ଚାଲନ୍ତୁ ଏବେ ଖାଇବା। ଏବେ ବହୁତ ଜିନିଷ ହେଇଛି। ତ ଦେଖନ୍ତୁ, ଏଠି ବିଜୁ ଭାଇ, ଅଖ ଭାଇ,
ହଁ, ମୁଁ ସାର୍ଟ କାଢି।
ରାଜା ଆଉ ହଉଛି ମାନୁ ଭାଇ ଅଛି। ତ ଚାଲନ୍ତୁ ଏବେ ଆଉ ଲେଟ୍ ନ କରି ଖାଇଦେବା। ତ ଏଇଟା ତ ଆପଣମାନେ ଜାଣି ସାରିଥିବେ କଣ।
ଇଏ ପ୍ୟାକିଂ ରେ ଅଛି, ସରପ୍ରାଇଜ ପ୍ୟାକିଂ। ଏ ରାଜା, ଟିକେ ଧନ ରାଜା, କେମିତି ଖାଇବୁ? ରାଜା, କେମିତି ଖାଇବୁ?
ରାଜା ସାଇକେଲ ଆଇବ, ସେ ବହୁତ ଏକ୍ସାଇଟେଡ। ତା ଭାଗ ଦେଖୁଛୁ।
ଏଇଟା ହେଲା ଦହି ପାଣି।
ଦହି ଖୁସଖୁସ।
ଆଗେ ଢାଳି ଦିଆ ମାନେ ବାନ୍ଥୁଆ ଗୋଟେ
ଦେଶୀ ଚିକେନ ଝୋଳ।
ଝୋଳ। ଝୋଳ।
ନାହିଁ, ବହୁତ ବଡ।
ଆଉ ହଉଛି ବେ ଆହୁରି କିସ ହେଇଛି ଦେଖା।
This is ପିଆଜ ତୁଡ ତୁଡି, ପିଆଜ କଟିଂ ପ୍ରାୟ।
ଏ ଏବେ ହଉଛି କଣ୍ଟିନ୍ୟୁ ଭିଡିଓ ସବୁଥି।
ଇଏ ବାବା ଗୋ!
ଦେଖନ୍ତୁ, ଏଟା ହଉଛି
ଇଏ ପତୁରା।
ଏ ଏଠି ମାନୁ ଭାଇ ଢାଳିଲା ବିରିୟାନୀ। ମାନୁ ଭାଇ ପାର୍ଟି ଦଉଛି।
ବେ, ସେଠି ବିରିୟାନୀ ଖାବେ।
ହେଲା, ମୁଁ ଚଟିଆ।
ଏଠି କେହି ଖାଉନି।
ଓକେ, ଏବେ ଚାଲନ୍ତୁ, ଏବେ ଆମେ ଖାଇ ନବା, ତାପରେ ଯାଇକି ଯାହା ହବ।
ପସନ୍ଦ।
ଦେଖନ୍ତୁ, ଏବେ ପକୋଡ଼ାର ମଜା ନଉଛୁ ଆମେ ସମସ୍ତେ। ଅକୁଆଇ ପୁରା।
ବାବା ଗୋ, ଖାଉନି ଆଉ ତୁ ଖାଉ, ମୁଁ ଖାଇବିନି। ହେଲା, କାହିଁକି ଆଜ୍ଞା, 1000 ପଠେଇଛନ୍ତି ସେ।
କେସ୍ ପତ୍ର ଅଛି?
ନା, କେସ୍ ନାହିଁ। କାର୍ଡ ଥିଲା, ପକେଇ ଜାଣି।
ମାନୁ ଭାଇ।
ପଇସା ତ ଖାତା କେସ୍ ଅଛି ଜାଣନ୍ତୁ, ଦରକାର ଥିଲା।
କେସ୍ କାହା ଥିବ? ଆଉ ବୋଉ ପତ୍ର ଅଛି, ପଚାର।
ଆଣିକି ଦେଇଦେବି ମତେ।
ହଉ।
ତ ଓକେ, ଏବେ ଖାଇ ଖାଇ ସାରିଲା ପରେ ଯାହା ହବ।
ପକୋଡ଼ା ଦିଅ, ଖାଇଯାଉ।
ଦେଖନ୍ତୁ, ଏବେ ପୁରା ଖାଲି ପକୋଡ଼ା, ଝୋଳ ଚାଟିଆ ଖାଲି, ବିରିୟାନୀର ହାଡ଼ ପଡୁଛି। ହେଠି ଦହି ମାନେ କେରକ ଟିକେ ନାଗୁଛି କହ।
ଭଲ ଲାଗୁନି।
ମତେ ତ ଭଲ ଲାଗୁନି ସତରେ। ପିଆଜଟା ଖାଇଦେ। ସତ ମତେ ଭଲ ଲାଗୁନଥିଲା, ସେଥିପାଇଁ ଖାଇନେନି। ସେଠି ରାଜା। ହଉ, ତମେ ଖାଅ, ମୁଁ ଯାଇ ହାତ ଧୁତେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଆମେ ଏଇଠି ହିଁ ରଖୁଛୁ। ତ ଯଦି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।